ନବରଙ୍ଗପୁର ଜିଲ୍ଲା ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ 2018 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଏସ୍. ସୁଶ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଭାବେ କାର୍ଯ୍ୟରତ ଥିଲେ। ଏସ୍. ସୁଶ୍ରୀ ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲାପରେ ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ବିଶେଷ ଦୃଷ୍ଟି ଦେବା ସହ ଜିଲ୍ଲାର ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି।
ଆଜି ମୁଁ ନୂଆ ଜଏନ୍ କଲେ ଆଜ୍ ଏସ୍ପି ନବରଙ୍ଗପୁର। ମୋତେ ଜେନେରାଲ ବ୍ରିଫିଂ ଦେଇଦେଇଛି, କିନ୍ତୁ और ଆସିବା ଦିନରେ ମୁଁ और ଜାଣିବା ପାଇଁ ମୁଁ ଚେଷ୍ଟା କରିବି। ଲୋକମାନଙ୍କ ପାଇଁ ମୁଁ ମିଶିକି ଇଣ୍ଟରାକ୍ସନ୍ ହେବ। ତ ଆଜ୍ ଅଫ୍ ନାଉ ମୋର ମାନେ ଯେଉଁ ଜିନିଷ ଦେଖିବା କଥା, ସେଇଟା major law and order issues ଦେଖିବେ ଆମେ ଡିଷ୍ଟ୍ରିକ୍ଟରେ କେମିତି ଅଛି, ବଟ୍ ବେସିକଲି ପିସଫୁଲ୍ ଡିଷ୍ଟ୍ରିକ୍ଟ ଭଳିଆ ଅଛି। କିନ୍ତୁ और ସାଙ୍ଗେ ସାଙ୍ଗେ ଆମର ପବ୍ଲିକ୍ ଗ୍ରିଭେନ୍ସ ଯେତେ ବି ହେବ, ସେ ମୁଁ ନିଶ୍ଚୟ ସେଇଟା ଇମ୍ପୋର୍ଟାନ୍ସ ଦେଇକି ସଲ୍ୟୁସନ୍ ହେବାକୁ ଆମେ ଚେଷ୍ଟା କରିବି। ସାଙ୍ଗେ ଆମେ ରୋଡ଼ ସେଫ୍ଟି, ଟ୍ରାଫିକ୍ ଫେଟାଲିଟିସ୍ ବେଶୀ ଏବେ ବଢ଼ିଯାଇଛି। ମୁଁ ବି ଏବେ ଡିସିପି ଟ୍ରାଫିକ୍ ହେଇକି ଆସିଲେ, ତ ମୁଁ ବି ଟିକେ ମୋଟିଭେଟେଡ଼ ଅଛି। ଯେଉଁ ବି ଆମର ନବରଙ୍ଗପୁରରେ ଟ୍ରାଫିକ୍ ରିଲେଟେଡ଼୍ ଫେଟାଲିଟିସ୍ କମ୍ କରିବା ପାଇଁ ସେଇଟା ଆମେ ଚେଷ୍ଟା କରିବୁ। ସାଙ୍ଗେ women and children and senior citizens safety और ତାଙ୍କୁ ଯେଉଁ ବି ମାନେ ବେସିକ୍ ଫେସିଲିଟିସ୍ ଆଣିବା ପାଇଁ ସେଇଟା ବି ଆମେ ଚେଷ୍ଟା କରିବୁ।
ଏଥିସହ ସାଧାରଣ ଲୋକ ଓ ପୋଲିସ ମଧ୍ୟରେ ଉତ୍ତମ ବୁଝାମଣା ରଖି କାର୍ଯ୍ୟ କରିବା ସହ ସମସ୍ତଙ୍କ ସାହାଯ୍ୟ ଓ ସହଯୋଗରେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।